ମୁଣ୍ଡ ଉପରେ ଖରା ତାତି, ପେଟରେ ଅସହ୍ୟ ଭୋକ ଜ୍ୱାଳା, ବୃଦ୍ଧ ବୃଦ୍ଧା ଓ ଅସହାୟଙ୍କ ଆଖିରେ ଲୁହ। ସରକାରୀ ଅବହେଳା ଓ ବକେୟା ଟଙ୍କା ନ ମିଳିବାରୁ ରୋଗୀଙ୍କ ମୁହଁରୁ ଛଡ଼ାଇ ନିଆଯାଇଛି ଦାନା। କଟକ ନୂଆବଜାର ଗାନ୍ଧୀପଲ୍ଲୀ ଅଞ୍ଚଳରେ ଥିବା କୁଷ୍ଠାଶ୍ରମରେ ଅଭାବନୀୟ ପରିସ୍ଥିତି। 200ରୁ ଅଧିକ ଅନ୍ତେବାସୀ ଖାଦ୍ୟ ପାଇଁ ଡହଳ ବିକଳ। ଆଜି ଖାଦ୍ୟ ମିଳିନଥିବାରୁ ସକାଳୁ ସକାଳୁ ଭୋକ ଉପାସରେ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଆଗରେ ଅସହ୍ୟ ଗରମ ଓ ଗୁଳୁଗୁଳିରେ ଧାରଣା ଦେଇଥିଲେ ଅନ୍ତେବାସୀ।
ଏଇଟା ମାନେ ହେବା ଦିନଠାରୁ ଖାଦ୍ୟ ଦେଉଥିଲେ ହିନ୍ଦ କୁଷ୍ଠ ନିବାରଣୀ ସଂଘ ହେଲା, ତାଙ୍କରି ମାଧ୍ୟମରେ ପଇସାଟା ଆମର ଏଠିକି ଆସେ, ଆମେ ଖାଦ୍ୟଟା ପାଉ। କ'ଣ ତାଙ୍କର ଅସୁବିଧା ହେଇଛି ସେ ବା ମଝିରେ ହେଲା, ତାଙ୍କର ପଇସା ପତ୍ର ଠିକ୍ ସେ ପାଇପାରୁନାହାନ୍ତି ବୋଲି ସେମାନେ ବି ମଝିରେ ମଝିରେ ଖାଦ୍ୟ ବନ୍ଦ କରିଦେଉଛନ୍ତି।
ଖାଦ୍ୟ ତ ଆମକୁ ମିଳୁନାହିଁ, ଆଉ ଆଜି ବନ୍ଦ, କାଲି ବନ୍ଦ, ଇଏ ଏମିତି ସିଏ କହୁଛି ବୁଝିବି, ଇଏ କହୁଛି ବୁଝିବି, କେହି ବୁଝୁନାହାନ୍ତି। ଖାଦ୍ୟ ଆଉ ଥରେ ଦୁଇଥର ହେଇଥିଲା, ସେ CDM sir ଆସିଥିଲେ, କହିଲେ ହଁ ମୁଁ ସବୁ ହେଇଯିବ। ତ ଯିଏ ଝିଅକୁ କ'ଣ କହିଲେ 2 ମାସ ପରେ ଦିଆଯିବ, ବୁଝାଯିବ, କିଛି ବୁଝିଲେ ନାହିଁ।
କେବଳ ସେତିକି ନୁହେଁ, ପୂର୍ବରୁ ମଧ୍ୟ ଗାନ୍ଧୀପଲ୍ଲୀ ଅଞ୍ଚଳରେ ଥିବା କୁଷ୍ଠାଶ୍ରମରେ ଅନ୍ତେବାସୀଙ୍କୁ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ନେଇ ଅଭିଯୋଗ ହୋଇଥିଲା। ଏକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ କୁଷ୍ଠାଶ୍ରମର ଅନ୍ତେବାସୀଙ୍କୁ ଖାଦ୍ୟ ଯୋଗାଇ ଦିଆଯାଉଥିଲା। ହେଲେ ବକେୟା 1 କୋଟି ପାଖାପାଖି ଟଙ୍କା ମିଳିନଥିବାରୁ ବାଧ୍ୟ ହୋଇ ଖାଦ୍ୟ ଯୋଗାଣ ବନ୍ଦ କରାଯାଇଥିବା କହିଛି ଦାୟିତ୍ୱରେ ଥିବା ସଂଘ। ଏନେଇ ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ ପରେ ମଧ୍ୟ ସ୍ଥିତିରେ କୌଣସି ସ୍ଥାୟୀ ପରିବର୍ତ୍ତନ ହେଲା ନାହିଁ ବୋଲି ସଂଘ କହିଛି। ଆଜିର ଘଟଣା ସମ୍ପର୍କରେ ଜିଲ୍ଲାପାଳ ଅବଗତ ହେବା ପରେ ଏନେଇ ପଦକ୍ଷେପ ନିଆଯାଉଥିବା କହିଛନ୍ତି। ତୁରନ୍ତ ଅନ୍ତେବାସୀମାନଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା କରାଯାଇଛି। ଏହାପରେ ଅପରାହ୍ନରେ ଅନ୍ତେବାସୀଙ୍କୁ ଖାଦ୍ୟ ଦିଆଯାଇଛି।
କୋଟିଏ ଟଙ୍କା ପାଖାପାଖି ହେଲାଣି ଖର୍ଚ୍ଚ କରିସାରିଲୁଣି। ପ୍ରତି ମାସରେ ମୁଁ 5-6 ଥର ସବୁ ସରକାର ଲେବୁଲରେ ପୁରା ଚେଷ୍ଟା କରିଛି ସମସ୍ତଙ୍କ ପାଖକୁ ଯିବାକୁ, ଜଣେଇବାକୁ, ଲିଖିତ ଆକାରରେ ଆମ ମହାସଂଘ ସମସ୍ତଙ୍କୁ ଜଣେଇଛି। ମୁଁ କେବେ ଚାହୁଁନଥିଲି ଏ ପରିସ୍ଥିତି ମାନେ ଆସୁ ଏବଂ ମା ମାନେ ଆଜି ମୋର ଯେଉଁ ଅଛନ୍ତି ଖାଦ୍ୟ ବିନା ଆଜି ଉପାସ ରହିଛନ୍ତି। ମୋ ପାଖରେ ପଇସା ନାହିଁ, ମୁଁ କୋଉଠୁ ଆଣିକି ଦେବି?
ମିନ୍ ୱାଇଲ୍ ଯେହେତୁ ତାଙ୍କର ବକାୟା ବହୁତ ଥିଲା, ଆଜି ସକାଳେ ସେ ବନ୍ଦ କରିଥିଲେ। ବଟ୍ ଆମେ ବାଜୁରେ ଯେଉଁ ଆମର ଗୋଟେ ହୋମ୍ ଅଛି, ସେଠୁ NGOକୁ ଏଙ୍ଗେଜ୍ କରିକି ଆଜି ପରେ ଯେତିକି ବି ଦିନ ଆମକୁ ଡିପାର୍ଟମେଣ୍ଟରୁ ଫଣ୍ଡସ୍ ଆସୁନି, ସେତେବେଳେ ପର୍ଯ୍ୟନ୍ତ ଆମେ ରେଡ୍ କ୍ରସ୍ରୁ ଫଣ୍ଡସ୍ ଦେଇକି ତାଙ୍କର ଫୁଡ଼ିଂର ବ୍ୟବସ୍ଥା କରିବୁ। ତ ସେ ପ୍ରୋବ୍ଲେମ୍ ରିଜଲ୍ଭ ହେଇଯାଇଛି।
ନୂଆବଜାର ଗାନ୍ଧୀପଲ୍ଲୀ ଅଞ୍ଚଳରେ ଥିବା କୁଷ୍ଠାଶ୍ରମରେ ଅବ୍ୟବସ୍ଥା ନାନା ପ୍ରଶ୍ନବାଚୀ ସୃଷ୍ଟି କରିଛି। କଟକରୁ ଭିଡିଓଗ୍ରାଫର ନୃସିଂହ ପଣ୍ଡାଙ୍କ ସହ ଜୟ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।